ପ୍ରଥମ ସିନେମାର ସୁଯୋଗ କେମିତି ମିଳିଲା? କାରଣ ସେ ସମୟରେ ଯେତେବେଳେ ଥିଏଟର ଆର୍ଟିଷ୍ଟ ବହୁତ ଜଣ ଥାଆନ୍ତି, ମନ ଭିତରେ ଗୋଟେ ଇଚ୍ଛାଟେ ଥାଏ ଯେ ସିନେମା ମୋତେ ଟିକେ ସୁଯୋଗ ମିଳିଲେ ମୁଁ ଟିକେ ସିନେମାରେ ମୁହଁ ଦେଖାନ୍ତି।
ଆମେ ନାଟକ ଶିଖୁଥିଲୁ, ନାଟକ କରୁଥିଲୁ। ନାଟକ ପଢ଼ି ସାରିଲା ପରେ ନାଟକ କଲୁ। ସେତେବେଳେ ଜେ ଆଦିନି ବୋଲିକି ଜଣେ, ସିଏ ବମ୍ବେରୁ ଆସିକି କଟକରେ ଗୋଟେ ଖୋଲିଲେ ଫିଲ୍ମ ଆକ୍ଟିଂ ଇନଷ୍ଟିଚ୍ୟୁଟ୍। ସେଇଠୁ କ'ଣ ଗୋଟେ ଫିଲ୍ମ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ କ'ଣ, 79 ମସିହାରେ ଆମେ ସେଇଠୁ ଗଲୁ, ସେଇଠି ଆଡ଼ମିସନ୍ ନେଲୁ। ମୁଁ ଆହୁରି ବହୁତ ପିଲା ଗଲେ, ଶିଖିଲେ। ଶିଖିଲା ପରେ ସିଏ ସେଇଠୁ ତାଙ୍କର ପ୍ରଥମ ଫିଲ୍ମ ଡାଇରେକ୍ସନ୍ ଦେଲେ 80 ମସିହାରେ, ହୀରାମୋତି ମାଣିକ। ସେଇ ହୀରାମୋତି ମାଣିକରେ ମୋତେ ଗୋଟେ ମେଜର ରୋଲ୍।
କ'ଣ ଚରିତ୍ର ଥିଲା ଆପଣଙ୍କର?
ଖଳନାୟକ।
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 ଏଇ ହସଟା ପାଇଁ ବୋଧେ ଖଳନାୟକ ଆପଣଙ୍କୁ ମିଳିଥିଲା।
ନା, ମୋତେ ଗୋଟେ ଭିଲେନ୍ ରୋଲ୍ ଦେଲେ। ଆଉ ସେତେବେଳେ ଗୋଟେ ଶୁଭ୍ରା ପତି ବୋଲି ଜଣାଶୁଣା ହିରୋଇନ୍ ଥିଲେ, ସିଏ ହିରୋଇନ୍ ହେଇଥିଲେ। ଆଉ ଜଣେ ଥିଲେ, ସେ ହିରୋ ହେଲେ, ସେ ଯେ ପ୍ରଡ୍ୟୁସର, ସେ ଥିଲେ ହିରୋ ହେଲେ। ଆମର ପ୍ରାୟ 3 ମାସ ସୁଟିଂ ରାଉରକେଲାରେ ଚାଲିଲା। ସେଇଠୁ ଡବିଂ ନରି ମଧ୍ୟ ଥିଲା, ନରି ଯିଏ କମେଡ଼ିଆନ୍ ସେ ଥିଲେ, ଶ୍ୟାମଳେନ୍ଦୁ ଥିଲେ। ସେଇଟା ହେଲା ଏଠି ଡବିଂ ହେଲା ମାଡ୍ରାସରେ। ସେଇ ଫିଲ୍ମ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତାପରେ ହେଲା ପରଝିଅ ଘର ଭାଙ୍ଗେନା। ପରଝିଅ ଘର ଭାଙ୍ଗେନାଟା ଯେତେବେଳେ 81 ମସିହାରେ ହେଲା, ସେଇଟା ହେଉଛି କଲର୍ ପିକ୍ଚର।
ତାପରେ ଦି ଟୋପା ଟୋପାଏ ସିନ୍ଦୁର।
ଟୋପାଏ ସିନ୍ଦୁର, ଦୀପଟ ଶଙ୍ଖା।
ଦୀପଟା ଶଙ୍ଖା, ହଁ।
ଏ ପରଝିଅ ଘର ଭାଙ୍ଗେନାରେ ଅଜିତ ସାର୍ ଥିଲେ ମୋର ବଡ଼ ଭାଇ। ଆଉ ତନ୍ଦ୍ରା ରାୟ ଥିଲେ ଭାଉଜ, ପୁଷ୍ପା ଥିଲା ମୋର ଭଉଣୀ।
କେମିତି କାମ ହୁଏ ସେତେବେଳେ, କେତେ ଏନ୍ଜୟ କରନ୍ତି ଆପଣ?
ବହୁତ ସୁନ୍ଦର ଲାଗେ ଗୋଟେ। ଆମେ ଯାଉ ସେଠି, ଦେବୁ ବସେଇଥିଲା ମୋର ବାପା। ଆଉ ସେତେବେଳେ ସୁଟିଂ ହେଉଥିଲା, ଆମେ ଯାଉଥିଲୁ।